ଋଷରେ ଅତି ନାଟକୀୟ ଭାବେ ଘରୋଇ ସେନା ୱାଗନର ଗୋଷ୍ଠୀର ବିଦ୍ରୋହ ଆରମ୍ଭ ହୋଇଛି। ଏହି ଗୋଷ୍ଠୀର ମୁଖ୍ୟ ୟେଭଗେନି ପ୍ରିଗୋଝିନଙ୍କ ନେତୃତ୍ୱରେ ପୁଟିନଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଏବେ ୟୁକ୍ରେନ ସହାୟତା ଯୋଗାଉଛି। ପ୍ରିଗୋଝିନ ଦାବି କରିଛନ୍ତି ଯେ ରୁଷ ସେନା ୟୁକ୍ରେନ ୱାଗନର ଗୋଷ୍ଠୀ ଉପରେ ଆକ୍ରମଣ କରିଛି ଏବଂ ଅନେକ ସୈନିକଙ୍କୁ ନିପାତ କରିଛି। ପ୍ରିଗୋଝିନ କହିଛନ୍ତି ଯେ ତାଙ୍କ ସୈନିକ 16 ମାସ ଧରି ୟୁକ୍ରେନରେ ଲଢ଼େଇ ଜାରି କରିଥିଲେ ମଧ୍ୟ ରୁଷ ସେନା ଠିକ୍ ସମୟରେ ସେମାନଙ୍କୁ ଅସ୍ତ୍ର ଦେଇନଥିଲା। ଡୋନେସ୍କରେ ରୁଷ ସେନାର ବିମାନ ଆକ୍ରମଣରେ ତାଙ୍କର ଅନେକ ସୈନିକ ନିପାତ ହୋଇଛନ୍ତି ବୋଲି ସେ ଦାବି କରିଛନ୍ତି। ତେବେ ନିଜ ସୈନିକଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ ରଖିବା ସଂକ୍ରାନ୍ତ ଏକ ଚୁକ୍ତିକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ରୁଷ ସେନା ତାଙ୍କ ଗୋଷ୍ଠୀ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିବା ଏବଂ ବିମାନ ଆକ୍ରମଣରେ ତାଙ୍କ ସୈନିକଙ୍କୁ ନିପାତ କରିଥିବାରୁ ସେ ଏହି ବିଦ୍ରୋହ ଆରମ୍ଭ କରିଛନ୍ତି। ତେବେ ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ଅଭିଯୋଗକୁ ଖଣ୍ଡନ କରାଯାଇଛି। ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଏବଂ ସେମାନେ କ୍ଷମତା ପାଇଁ ଏଭଳି ପଦକ୍ଷେପ ନେଇଥିବା କୁହାଯାଇଛି। ପ୍ରିଗୋଝିନ କହିଛନ୍ତି ଯେ ଆମର 25,000 ସୈନିକ ଅଛନ୍ତି ଏବଂ ଆମେ ରୁଷ ସେନାକୁ ହରାଇବା ନିମନ୍ତେ ମରିବାକୁ ପ୍ରସ୍ତୁତ। ରୁଷ ଦକ୍ଷିଣାଞ୍ଚଳର ସବୁ ସାମରିକ ପ୍ରତିଷ୍ଠାନ ଆମ କବ୍ଜାରେ ରହିଛି ବୋଲି ସେ କହିଛନ୍ତି।